ଅନୁମତି ତ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, ବହୁତ କିଛି ଅଛି। କିନ୍ତୁ ମୁଁ ପ୍ରଭୁଙ୍କ ବର୍ତ୍ତମାନ ଜ୍ୱରରେ ଅଛନ୍ତି, ଆମେ ଫଳମୂଳ ଧରି ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲୁ। ଆଉ ଅଲଗା ସମୟରେ ତ ବହୁତ ଭିଡ଼ ରହୁଛି। କିନ୍ତୁ ତାପରେ ଏତିକି ଆଜ୍ଞା, ଟିକେ ବଡ଼ ପୁଅକୁ ଟିକେ ଆଜ୍ଞା ଭଲ ସଦ୍ବୁଦ୍ଧି ଦିଅନ୍ତୁ, ରାଗ ଟିକେ କମ୍ କରନ୍ତୁ, ଗୋଟେ ଚାକିରି ଫାକିରି ଦେଇ ଦିଅନ୍ତୁ ତାକୁ, ସେ ଘରେ ବହୁତ ଗଣ୍ଡଗୋଳ କରୁଛି।
ପ୍ରଭୁଙ୍କୁ ଜଣେଇଲେ ଏ କଥା?
ଆଜ୍ଞା, ହଁ ଆଜ୍ଞା।
ଆଉ ଏତେ ଏବେ ତ ପ୍ରଭୁ ଅଣସରରେ ଅଛନ୍ତି, ଦର୍ଶନ ଦଉନାହାନ୍ତି, ତଥାପି ଡାକ ଶୁଣିବେ?
ଆଜ୍ଞା, ନିଶ୍ଚୟ ଶୁଣିବେ ଆଜ୍ଞା। ଆଜ୍ଞା, ସେ ଯାହା ବି ହେଲେ ସେ ଶୁଣିବେ ଠାକୁର ଆଜ୍ଞା। ସେଥିପାଇଁ ଜଣେଇଲି ଆଜ୍ଞା, ଗରୁଡ଼ ଖୁମ୍ବ ପାଖେ ଠାକୁରକୁ ବି ଜଣେଇଲି ଆଜ୍ଞା। ଠାକୁର ସବୁବେଳେ ଅଛନ୍ତି ଆଜ୍ଞା।
ଅଲାରନାଥଙ୍କ ଦର୍ଶନ କରିସାରିଲେଣି?
ମୁଁ ଯାଇନି, ଗୋଟେ ବର୍ଷ ଯାଇଥିଲି, କିନ୍ତୁ ଏଇଠୁ ଫେରିଯିବି ଘରକୁ ଆଜ୍ଞା, ମହାପ୍ରଭୁ ଭୋଗରାଗ ଦେଇକି। ତାପରେ ଆଉ ଗୋଟେ କଥା ଆଜ୍ଞା, ଇଏ ଯେଉଁ ଅନୁମତି ହେଉଛି, ଇଏ ଆମେ ଘରେ ବସିକି ପୁରୀ ଜଗନ୍ନାଥ ମହାପ୍ରଭୁ ଲାଗୁଛି ଆଜ୍ଞା ପୁରୀରେ ରହିଲା ଭଳିଆ ସବୁବେଳେ। ହଁ, ସବୁ ବର୍ତ୍ତମାନ ଚ୍ୟାନେଲ୍ ଗୁଡ଼ା ବନ୍ଦ ଅଛି, ମହାପ୍ରଭୁଙ୍କର ସବୁବେଳେ ଚାଲିଛି, କେବଳ 6ଟାରୁ 6:30।
ଲକ୍ଷ୍ମୀ ଜଗନ୍ନାଥଙ୍କର ଏକତ୍ର ମିଳନ, ତାଙ୍କର ଏକତ୍ର ମିଳନ ହୁଏ, ଏକତ୍ର ମିଳିତ ହେଇଥାନ୍ତି, ଏକତ୍ର।